So hey guys, welcome back to my YouTube channel Smritirekha Sahu. ଆଜି ମୁଁ ବହୁତ ଖୁସି ଅଛି ଆଉ କ'ଣ ପାଇଁ ଖୁସି ଅଛି ସେଇଟା ମୁଁ କହିବି ପଛରେ, ବଟ୍ ଆପଣମାନେ ତାହା ପୂର୍ବରୁ ମୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିନେବେ। ଆଉ କ'ଣ, ବାସ୍ ଏତିକି। ତ ମୁଁ କ'ଣ କହୁଥିଲି? ହଁ, ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି ଜାଣିଛନ୍ତି? କହୁଛି ଶୁଣନ୍ତୁ। ଆଗରୁ ଆମେ ଯେଉଁଠି ରହୁଥିଲୁ ଫାଷ୍ଟ, ମାନେ ଏବେ ଯେଉଁ ଘରଟା ଛାଡ଼ିଲୁ ସେଇଟା ବି ନୁହଁ, ଫାଷ୍ଟ ଯେତେବେଳେ ଆମେ ରହୁଥିଲୁ ନିଜ ଘରେ, ଯେଉଁଠି ଆଗରୁ ରହୁଥିଲୁ ସେଇଠି। ତ ବହୁତ ଦିନ ପରେ ମୁଁ ଆଜି ଯିବି ସେଇଠିକି। ମୁଁ ଏକା ଯିବିନି, ହୃତିକ ଯିବ, ଜ୍ୟୋତି ଯିବ, ଦୀପକ ବି ଯିବେ। କାହିଁକିନା ଦଶହରା ପଳେଇଲା, ଦୀପାବଳି ବି ପଳେଇଲା, ଆମେ ଯାଇପାରିଲୁନି। ଆକ୍ଚୁଆଲି ମୁଁ ସବୁ ପର୍ବପର୍ବାଣିରେ ମୁଁ ଯାଏ ଜଣଙ୍କ ପାଖକୁ କେବଳ, only one my favourite person, ମା। ମାନେ ଆମେ ଯେଉଁଠି ରହୁଥିଲୁ ତ ସେ ସାଇଡ଼୍ରେ ମା ମାନେ ରୁହନ୍ତି ଆଉ ସେ ମୋର ସବୁଠୁ ଫେଭରେଟ୍। ମାନେ ଏମିତିକି ମୋର କୌଣସି କଥା ନାହିଁ କି ମା ଜାଣନ୍ତିନି। ମୁଁ ତାଙ୍କ ସହିତ ସବୁ କଥା ସେୟାର କରେ, ସେ ପର୍ସନାଲ୍ ହଉ କି ସେ XYZ ଯାହା ବି ହଉ, ମୁଁ ତାଙ୍କ ସହିତ ସବୁ କଥା ସେୟାର କରେ। ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ବହୁତ ଦିନ ହେବ ବୋଧେ ମୁଁ ସେ ପୁରୁଣା ଘର ଛାଡ଼ିବା ଦିନଠାରୁ ଏଇ ନୂଆ ଘର ବି ଆସିକି ରହିଲେଣି, ବୋଧେ 1 ମନ୍ଥ ହେଇଯିବ। ବଟ୍ ମୁଁ କେବେ ମାଆଙ୍କ ପାଖକୁ ଯାଇନି, ଦେଖା କରିନି କି ତାଙ୍କ ସାରା ବହୁତ ସାରା କଥା ବି ହେଇନି। ତ ବହୁତ ଦିନ ପରେ କାଲି ହିଁ ମା ମୋତେ କଲ୍ କରିଥିଲେ ଆଉ ତାଙ୍କ ଆଡ଼ୁ ପୁଣି ସେ କଲ୍ କରିଥିଲେ, କାହିଁକିନା ମୁଁ ଯେବେ ଯେବେ କଲ୍ କରେ ସେ ରିସିଭ୍ କରନ୍ତିନି, କାହିଁକି ନା ତାଙ୍କ ଫୋନ୍ ସେ ପ୍ରାୟ ତାଙ୍କ ପାଖେ ନଥାଏ, ରୁମ୍ ଭିତରେ ରହିଯାଇଥାଏ। ଯେହେତୁ ତାଙ୍କ ବୟସ୍କ ବହୁତ ହେଇଗଲାଣି, ତେଣୁ ସେ ବେଶୀ ଫୋନ୍ ୟୁଜ୍ କରନ୍ତିନି, ଧରନ୍ତିନି। ମାନେ ଯିଏ ଯଦି ପାଖରେ ଥିବ ସେ ଉଠେଇକି ଦିଅନ୍ତି, ନହେଲେ ନାହିଁ। ତ କାଲି ହଠାତ୍ ମା ମୋତେ କଲ୍ କଲେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି କି ଏତେ ଦିନ ପରେ ମା କଲ୍ କରନ୍ତି, କାହିଁକିନା ମୁଁ ଯେବେ ଯେବେ କଲ୍ କରେ ମା କେବେ ରିସିଭ୍ ହିଁ କରନ୍ତିନି। ତ ମା କାଲି କଲ୍ କରିକି ଆଉ ମୋତେ ଆଜି ଡାକିଛନ୍ତି। ମାନେ କାଲି ମୋର ଯିବାର, ଆକ୍ଚୁଆଲି ମୁଁ କାଲି ହିଁ ଭାବିଥିଲି ମାଆଙ୍କ ପାଖକୁ ଯିବି, ହଠାତ୍ ମାନେ ସରପ୍ରାଇଜ୍ ଦେବି। ବଟ୍ ମା ତାଙ୍କର ହଠାତ୍ କାଲି କଲ୍ କରି ମୋତେ କହିଲେ କି ଆଜି ଯିବା ପାଇଁ ସନ୍ଧ୍ୟାବେଳେ। ଆଉ ମୁଁ ପୁରା ବହୁତ ଖୁସି ଅଛି, ବହୁତ ଦିନ ପରେ ମୁଁ ମାଆଙ୍କ ପାଖକୁ ଯିବି ଯିବି ବୋଲି ମୁଁ ପ୍ରାୟ ବାହାରେ, ବଟ୍ ମୁଁ ଯାଇପାରେନି। କିଛି ନା କିଛି ଏମିତି ଗୋଟେ ମାନେ କାମ ମୋର ପଡ଼ିଯାଏ କି ଯାହା ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଏ, ମୁଁ ତ ଯାଇପାରେନି। ତ ବହୁତ ଦିନ ପରେ ମୁଁ ମାଆଙ୍କ ପାଖକୁ ଯିବି, ମୁଁ ବହୁତ ଖୁସି ଅଛି, ମାଆଙ୍କ ସହିତ ଭେଟ ହେବି ଆଉ ବହୁତ ସାରା କଥା ମୋର ଅଛି, ସେଇଟା ମୁଁ ମାଆଙ୍କ ସହିତ ସେୟାର କରିବି, ମୋତେ ଟିକେ ମାନେ ଶାନ୍ତି ଲାଗିବ। ଆଉ ତାପରେ ବି ଆଜି କାଳୀ ପୂଜା ଭସାଣି ଅଛି। ତ ମା ମାନେ ମୋ ଶାଶୁ ମା, ତ ସିଏ ଆଜି ତାଙ୍କ ଆଡ଼ୁ ହିଁ କହିଛନ୍ତି କି ଯାଅ ସନ୍ଧ୍ୟାବେଳେ ଆଉ ବୁଲାବୁଲି କରିକି ଆସ। ପଇସା ଦେଲେ ଆଜି ଦୀପକୁ, କହିଲେ କି ତାଙ୍କ ଝିଅ ନେଇଯିବୁ, ଟିକେ ବୁଲାବୁଲି କରିଦେବୁ। ଯେହେତୁ ତାଙ୍କ ଆଡ଼ୁ ସେ କହିଛନ୍ତି ଆଜି ବୁଲାବୁଲି କରିବା ପାଇଁ, ନହେଲେ ପ୍ରାୟ ଆମେ ହିଁ କହୁ କି ମା ଆମେ ଏଠିକି ଯିବୁ, ସେଠିକି ଯିବୁ, ବଟ୍ ସେ ତାଙ୍କ ଆଡ଼ୁ ଆଜି କହିଛନ୍ତି ବୁଲାବୁଲି କରିବା ପାଇଁ। ତ ଆମେ ଯିବୁ 4ଟା ବେଳକୁ। ତ 4ଟା ବେଳକୁ ପ୍ରଥମେ ଯେହେତୁ ମା ମୋତେ ଡାକିଛନ୍ତି, ପ୍ରଥମେ ଭାବିଛି ମୁଁ ମାଆଙ୍କ ପାଖକୁ ଯିବି। ଦେନ୍ ମାଆଙ୍କ ପାଖକୁ ଆସିଲା ପରେ ସନ୍ଧ୍ୟାବେଳକୁ ଯିବୁ ସିଆଡ଼େ ବୁଲାବୁଲି କରିକି 8ଟା 9ଟା ଭିତରେ ଆସିକି ଘରେ ପହଞ୍ଚିଯିବୁ। ଦେନ୍ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ହଁ, ମୁଁ ଏଇଠି ଭିଡ଼ିଓ କଲା ପରେ ମୋର ଫୋକସ୍ଟା ଖାଲି ମୋ ହାତ ଉପରେ ପଡ଼ିଛି। ଦେଖନ୍ତୁ ମୋ ହାତଟା କେତେ ସୁନ୍ଦର ଦେଖାଯାଉଛି। ସତରେ ନା? ଆପଣମାନେ କମେଣ୍ଟ କରି କହିବେ ସୁନ୍ଦର ଦେଖାଯାଉଛି ନା ନାହିଁ। ଆକ୍ଚୁଆଲି ସତ କଥା, ମୋ ହାତ ଆଜି ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ମୁଁ ଯେ ମେହେନ୍ଦି କରିଛି, ତା ସହିତ ଏଇ ଯେଉଁ ରିଙ୍ଗଟା ପିନ୍ଧିଛି, ଭଲ ଦେଖାଯାଉଛି। ମୋତେ ଭଲ ଦେଖାଯାଉଛି, କାହିଁକିନା ମୋ ହାତ କେବେ ମୋତେ ଭଲ ହିଁ ଲାଗେନି, କାହିଁକିନା ଏକରେ ପତଳା ହାତ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଖାସ୍ କରି ମୋ ମେହେନ୍ଦିଟା ବେଶୀ ନିଜେ ପସନ୍ଦ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ ଆଉ ମା ନାହାନ୍ତି, ଯାଇଛନ୍ତି ରୁମ୍କୁ ଆଉ ମୁଁ ଏଇଠି ତାଙ୍କୁ ୱେଟ୍ କରିଛି। ତ ଫାଇନାଲି ମା ବି ଏଇଠି ଆସିଗଲେ ଆଉ ମାଆଙ୍କ ମନ ବହୁତ ଦୁଃଖ, ଯେହେତୁ ମୁଁ ଏତେ ଦିନ ହେଲାଣି ଯାଇନଥିଲି, ତେଣୁ ତାଙ୍କ ମନ ଟିକେ ଦୁଃଖ ଥିଲା। ଫିର୍ ବି ଚଳିବ, ଭଲରେ ମୋ ସହିତ ମା କଥା ହେଲେ, ଆମେ ବହୁତ ସାରା ମିଶିକି କଥା ହେଲୁ ଆଉ ବହୁତ ମଜାମସ୍ତି ବି କଲୁ। ତ ମୋତେ ଟିକେ ଭଲ ଲାଗିଲା, ଯାହା ହଉ ଏତେ ଦିନ ପରେ ମଧ୍ୟ ମୁଁ ମାଆଙ୍କୁ ଦେଖିଲି ଆଉ ମାଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଉ ମାଆ ବି ମୋ ସହିତ ବହୁତ ସାରା କଥା ବି ମଧ୍ୟ ହେଲେ। ଦେଖନ୍ତୁ, ଆମେ ଏଇଠି କଥାବାର୍ତ୍ତା ହେଉଛୁ ଆଉ ମାଆ ତାଙ୍କର ଯାହା ସବୁ ମାନେ ଯାହା ଯେମିତି ତାଙ୍କର ହେଇଥିଲା ସେସବୁ ମୋତେ ବି ସେୟାର କରନ୍ତି, ମୁଁ ବି ସେୟାର କରେ। ତ ମା ଏଇଠି କହୁଛନ୍ତି ଆଉ ମୁଁ ଶୁଣୁଛି, ବଟ୍ ମା ବି ଜାଣିନାହାନ୍ତି ମୁଁ ତାଙ୍କର କେତେବେଳେ ଏଠି ଭିଡ଼ିଓ ବି ବନେଇ ଦେଇଛି। ତ ଏଇଠି ମଧ୍ୟ ଜ୍ୟୋତି ବି ସେଇଠି ବସିଛି, ମାନେ ଧୃତିକ ଯେହେତୁ ଦୁଷ୍ଟ ହେଉଥିଲା ସେ ସେଇଠି ତାକୁ ଖେଳଉଥିଲା ଆଉ ଏଇଠି ମୋ ମାଆଙ୍କ ପାଖରେ ବସିକି କଥାବାର୍ତ୍ତା ହେଉଥିଲି। ଦେନ୍ କିଛି ସମୟ ପରେ ମଧ୍ୟ ଆମେ ମିଶିକି ସବୁ ଖାଇଲୁ। ଖାଇସାରିଲା ପରେ ଏଇଠି ଟିକେ ଧୃତିକ ମଜାମସ୍ତି କରୁଥିଲା ମାଆଙ୍କ ସହିତ। ତ ଏଇଠି ଟିକେ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଘରକୁ ତ ନୁହଁ, ଯେହେତୁ ଆମକୁ ଯିବାର ଥିଲା କାଳୀ ପୂଜା ଭସାଣିରେ, ତ ଦୀପକ ବି ବାର ବାର କଲ୍ କରୁଥାନ୍ତି।
ତ ଆମେ ସେଥିପାଇଁକି ବାହାରି ପଡ଼ିଲୁ। ତ ଏଇଠି ଦେଖନ୍ତୁ, ଇଏ ହେଲେ ଗ୍ରାଣ୍ଡପା ଆଉ ଇଏ ହେଉଛନ୍ତି ମା। ତ ଗ୍ରାଣ୍ଡପା ତ ଆଉ ନାହାନ୍ତି। ଆପଣମାନେ ଯଦି ମୋ ପୂର୍ବ ଇନଷ୍ଟାରେ ଷ୍ଟୋରି ଦେଖିଥିବେ, କାହିଁକିନା ବାବାଙ୍କର କେବେ ମୁଁ ଆଣିନି ୟୁଟ୍ୟୁବରେ, କାହିଁକିନା ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ସେତେବେଳକୁ ବାବା ହିଁ ନଥିଲେ। ତ ଛାଡ଼। ତ ଏଇଠି ଆମେ ଫାଇନାଲ୍ ଘରକୁ ବାହାରିଲୁ। ଦେନ୍ ଭସାଣି ଯାଇକି କଥା ହେବା, ଚାଲନ୍ତୁ। ଲାଇଟ୍ ଫାଇଟ୍ ଏତେ ଜଳୁନି। ଡି ଟିକେ ରୁହ, ମୁଁ ଜାଣିପାରୁନ। ଜ୍ୟୋତି, ଆସ। ଏତେ ବି ଭିଡ଼ ନାହାନ୍ତି, ତଳ ଗୁଡ଼ାକ ବି ପୁରା ଫାଙ୍କା। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଏତେ ବି ଭିଡ଼ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ବୋଧେ। ଏବେ ଯେହେତୁ ଟାଇମ୍ 6:30 ହେଇଛି, ବେଶୀ ଲୋକ ନାହାନ୍ତି। 9ଟା 10ଟା ବେଳକୁ ଭିଡ଼ ହେଇପାରନ୍ତି, ମୁଁ ଜାଣିନି, ବଟ୍ ଆପଣଙ୍କୁ ଦେଖାଇ ଦେଉଛି। ଏତେ ବି
ଭସାଣିରେ ଏମିତି ବୁଲାବୁଲି କରୁଥିଲା ବେଳେ ହଠାତ୍ ଦେଖାଗଲା ଆଈ ଆଉ ଅଜା। ଏଇଠି ଦେଖନ୍ତୁ ଆଈ। ତ ଯେହେତୁ ସେ ହଠାତ୍ ଦେଖାଗଲା, ତ କିଛି ସମୟ ଆମେ ତାଙ୍କ ସହିତ ଟିକେ ବୁଲାବୁଲି କରିଦେଲୁ। ଦେନ୍ ସେଠୁ ଆମେ ବାହାରିଲୁ। ତ ଇଏ ଦେଖନ୍ତୁ, ଇଏ ହେଲା ମୋର ମନପସନ୍ଦର ସବୁ ଖାଇବା। ଦେନ୍ ଆ ପରେ ସବୁ ଯାହା ଖାଇବାରେ ଭିଡ଼ିଓ ଦେଖି, ସେ ସବୁତିକ ମୋର ଫେଭରେଟ୍। ଆଉ ସେ ସବୁ ଯାକ ସେଇଠି ହିଁ ଥିଲା। ତ ମୁଁ ଦୀପଙ୍କୁ କହିଲି, ମୋତେ ସବୁଥିରୁ ଖୁଆ। ଦେନ୍ ସିଏ ମୋତେ ସବୁଥିରୁ ଖୁଆଇଲେ ଆଉ ସବୁର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ମୁଁ ଆଜି ତ ବହୁତ ଖୁସି ହିଁ ଥିଲି, ବିଶ୍ୱାସ କରିବେନି, ମୋ ମନ ପୁରା ଏତେ ଶାନ୍ତି ଥିଲା, ଯେହେତୁ ମୁଁ ଆଜି ମନ ପସନ୍ଦର ସବୁ ଜିନିଷ ସେ ଖାଇକି ଆସିଲି। ବାସ୍ ଗୋଟାରେ ମୁଁ ଭିଡ଼ିଓ କରିପାରିଲି, ସିଝା ଅଣ୍ଡା। ସେଟା ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଥିଲି, ବଟ୍ ଆପଣମାନେ ଖାଲି ଜାଣିଦେଇଥାନ୍ତୁ।
ଆଣୁନ। ବାବୁନ, ବାବୁନ କିରେ ହିତା, ଆସ ଆସ।
ଘରକୁ ଫେରିଲା ବେଳେ ମୁଁ ଏଠି ଦେଖିଲି ମହେଶ୍ୱର, ଆଉ ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ସେଥିପାଇଁ ମୁଁ ଏ ଦୋକାନରୁ ଆସିକି 4ଟା କି 5ଟା ଖଣ୍ଡେ ମହେଶ୍ୱର ନେଇଯାଇଥିଲି ଘରେ ଖାଇବା ପାଇଁ।
ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେନ୍ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ଦୋକାନ। ଇଏ ପୂଜା ଟାଇମ୍। ଆମେ ଏବେ ଘର ପାଖାପାଖି ହେଇଗଲୁ। ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ କେମିତି କ'ଣ ଲାଗିଛି, ମୋତେ ନିହାତି କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।